ସତ୍ୟ ଶୁଣ ପକ୍ଷୀ ଭାଇ ଭାରି ଯାକୁ ଘେନି ସଙ୍ଗ ରେ ଆଇଲି। ପଞ୍ଚବଟୀ ବନ ରେ ଘରଣୀ ହରାଇଲି, ଭାଇ ଭାରି ତାଙ୍କୁ ଘେନି ସଙ୍ଗରେ ଆଇଲି। ଜାଣିଥିଲେ ପୋକ କୁହ ଫେରି ନ ସଙ୍ଗେ। ବୋଲେ ସଦାଶିବ ମୋର ମନ କର ଦୋଷ, ଜାଣିଥିଲେ କରବାରେ ମନ ମୋର।
ଯଦି ମୋର ଘରଣୀର ସନ୍ଧାନ କିଛି ଜାଣିଛ, ତାହେଲେ ତୁମେ ପ୍ରକାଶ କର।
ରାମକୁ ଦେଖି ସୁଗ୍ରୀବ ବଚନ ପୁଛନ୍ତି। ମୋ ଅପରାଧ କ୍ଷମା କର ରଘୁପତି, ଶ୍ରୀରାମକୁ ଦେଖି ସୁଗ୍ରୀବ ବଚନ ପୁଛନ୍ତି। ମୈତ୍ର, ମୋର ଅପରାଧ କ୍ଷମା କର ମୈତ୍ର, ଆପଣଙ୍କ ନିକଟରେ ଭୁଲ କରିନାହିଁ ମୈତ୍ର। ଚାରିଦିଗେ ଦୂତ ପେଶି ସୀତା ଖୋଜାଇବା। ମୈତ୍ର, କିଛି ଗୁପ୍ତ ସଂବାଦ ଅଛି, ମୋର ସୈନ୍ୟମାନଙ୍କୁ ପ୍ରଦାନ କରନ୍ତୁ ମୈତ୍ର।
ମୈତ୍ର।
ସନ୍ନର ଶବ୍ଦ ଶୁଣି ହେଲେ ତ ସୀତାଙ୍କ ସନ୍ଧାନେ ଦୂତ, ସୀତାଙ୍କ ସନ୍ଧାନେ ଦୂତ କର ଏ ପ୍ରେରଣ, ସୀତାଙ୍କ ସନ୍ଧାନେ ଦୂତ। ଏ ମୁଦ୍ରିକା ସଂକେତ ଦେଇ ସମସ୍ତ କହିଲେ, ଲଗାଇଣ ତାକୁ ମୁଣ୍ଡରେ ମାରିଲେ।
ଜୟ ଶ୍ରୀରାମ।
ହନୁମାନ।
ଜୟ ଶ୍ରୀରାମ। ପ୍ରଭୁ, ଆମ୍ଭମାନଙ୍କୁ ଆଦେଶ ଦିଅନ୍ତୁ ପ୍ରଭୁ, ଛୁଟିଯିବୁ ମାଙ୍କ ସନ୍ଧାନେ। କାହିଁ ଯେତେ ଦୂରେ ଅଛନ୍ତି ମା ଜନକ ନନ୍ଦିନୀ ଦେଖିବାକୁ ହେବ। ପ୍ରଭୁ, ଆମ୍ଭମାନଙ୍କୁ ଆଦେଶ ଦିଅନ୍ତୁ ପ୍ରଭୁ।
ହନୁମାନ, ମୋହର ବଚନ ତୁମେ ଶୁଣ ହନୁମାନ, ମୋହର ବଚନ। ସୀତାଙ୍କ ସନ୍ଧାନ ତୁମେ କର ପ୍ରଦାନ, ମୋହର ବଚନ।
ରତା ଦେବ ଆଣି ମାସକ ମଧ୍ୟରେ ଦେବା ନହିଲେ ତୁମ୍ଭର ଶିର ପକାଇ ବିହାରୀ ମାସକ ମଧ୍ୟରେ ଦେବା।
ମାମୁଁ,
ହନୁମାନ, ମୋର ବଚନ ସମସ୍ତ ଶୁଣିଲେ ତ ହନୁମାନ?
ମାମୁଁ, ସୈନ୍ୟଗଣ ଶୁଣିପାରିଲ? ସୈନ୍ୟଗଣ, ଯଦ୍ୟପି ଏଇ ମାସକ ମଧ୍ୟରେ ମା ଠାକୁରାଣୀଙ୍କର ସନ୍ଧାନ ନ ଦେବା, ଆମ ସମସ୍ତଙ୍କର ଶିର ହୋଇବ ଛେଦନ। ଜୟ ଶ୍ରୀରାମ ରାମ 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 ରାମ। ଏ ଆଦେଶ ପାଇଲ ବୀର ପଥ ବାହି ଏ ଆଦେଶ ପାଇଲ ବୀର ପଥ ବାହି ନଗ୍ର ଜପଟ ଖୋଜିଲ ଦେଖିଲେ ଆଦେଶ ପାଇ ବନ ପର୍ବତ ବୁଲିନ ସୀତାଙ୍କୁ ଖୋଜ, ଋଷିମାନଙ୍କୁ ଦେଖିଲ ବାରତା ପୁଛନ୍ତି ବନ ପର୍ବତ କାହିଁ ଖୋଜି ନ ପାଇଲା ଜନକ ନନ୍ଦୀ। ପର୍ବ ଅଷ୍ଟମୀର ବସି କରନ୍ତି ଭାଳେ କାହିଁ ଖୋଜି। ସଜଗଣ, ଏତେ ଏତେ ବନ ପର୍ବତ ବୁଲି ଆସିବା ପରେ କୌଣସି ସ୍ଥାନରେ ମା ଠାକୁରାଣୀଙ୍କର ସନ୍ଧାନ ପାଇପାରିଲେ ନାହିଁ। ସଜଗଣ, କୁହ ସଜଗଣ,
ହନୁମାନ,
କି ବୁଦ୍ଧି କରିବା ହେ କିସା। ପଥ ଚାହିଁ ବସିଥିବେ ପ୍ରଭୁ ରଘୁ ସୀତା, କି ବୁଦ୍ଧି କରିବା କରିବା ହେ କିସା। ସଜଗଣ,
ହନୁମାନ,
ଯଦ୍ୟପି ଏଇ ମାସକ ମଧ୍ୟରେ ମା ଠାକୁରାଣୀଙ୍କର ସନ୍ଧାନ ନ ଦେବା, ଆମ ସମସ୍ତଙ୍କର ଶିର ହୋଇବ ଛେଦନ।
ହନୁମାନ,
ପକ୍ଷୀ ଚଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲା, ପକ୍ଷୀ ଚଟା ଶ୍ରୀରାମଙ୍କ କାର୍ଯ୍ୟ ପାଇଁ, ଶ୍ରୀରାମଙ୍କ କାର୍ଯ୍ୟ ପାଇଁ, ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ପ୍ରାଣ ସେ ଦେଲା ପକ୍ଷୀ ଚଟା। ସଜଗଣ, ପକ୍ଷୀ ଚଟାର ମହାତ୍ମ ଅନେକ ଥିଲା।
ହନୁମାନ।
ପ୍ରଭୁଙ୍କର କାର୍ଯ୍ୟ ପାଇଁ ସେ ତାର ପ୍ରାଣ ହରାଇ ବସିଛି।
ମହାତ୍ମା ହେ ଭାଇର ମରଣ ମସ୍ତ ପ୍ରକାରେ ସେହୁ ହରାଇ।
ତୁମେ କିଏ ମହାତ୍ମା?
କେ ମତେ ପାଇବ ସୀତା କହିବି ସନ୍ଧାନ। ସମୁଦ୍ରରେ ସ୍ନାନ କରି ରଖ ହେ କୂଳେ।
ସୈନ୍ୟଗଣ, ସମସ୍ତେ ଶୁଣିପାରିଲ? ସୈନ୍ୟଗଣ, ସମ୍ପାତି କହିବା ଅନୁଯାୟୀ ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ ମାତାଙ୍କ ସନ୍ଧାନ ବିଷୟରେ ସମସ୍ତ କହିବ। ସମ୍ପାତି, ସମ୍ପାତି, ତୁମକୁ ନେଇ ସମୁଦ୍ର ଜଳରେ ନେଇ ସ୍ନାନ କରାଇବ। ଧରା ଧରି କରି ସମ୍ପାତିକୁ ଘେନି ଗଲେ, ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ଧରା ଧରି କରି ସମ୍ପାତିକୁ ଘେନି କୂଳରେ ବସାଇ ତାକୁ ପୁଛନ୍ତି ବାରତା।
ଲଙ୍କାର ରାବଣ ଘେନି ହରି ନେଲା ସୀତା, ଲଙ୍କାର ରାବଣ ଘେନି ହରି ନେଲା ସୀତା।
ସମ୍ପାତି, ପ୍ରକାଶ କର, ପ୍ରକାଶ କର ସମ୍ପାତି, କେଉଁ ସ୍ଥାନରେ ଅଛନ୍ତି ମା ସୀତା ଠାକୁରାଣୀ?
ସତ ସଜନା ଏଥୁ ଅଟେ ଲଙ୍କା ଚଉପାଶେ ବେଡ଼ି ଅଛି ସମୁଦ୍ରର, ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷୀ ଗଲା। ରହିଲେ ଜାନକୀ କେଉଁ ନେତା କିଲ। ହନୁମାନ।
ଜୟ ଶ୍ରୀ ରାମ ରାମ ରାମ। ସୈନ୍ୟଗଣ, ସୈନ୍ୟଗଣ,
ହନୁମାନ,
ଏ ସାତ ସମୁଦ୍ର ପାର ହୋଇ
ଗଣକୁ ଚାହିଁ ଯାଅ ହନୁମାନ ତୁହି ସମୁଦ୍ର ଡେଇଣ। ହନୁମାନ,
ସୈନ୍ୟଗଣ,
ମୋର କଥା ମାନି ତୁମେ ସମୁଦ୍ର ଡେଇଁ ସୀତାଙ୍କ ସନ୍ଧାନ ଆଣ ହନୁମାନ।
ଜୟ ଶ୍ରୀ ରାମ ରାମ ରାମ। ଏହି ପରି ବୀରମାନେ କରନ୍ତି ଭାଳି, ଏହି ପରି ବୀର କିଷ୍କିନ୍ଧା କାଣ୍ଡ ଚରିତ ସମ୍ପୂର୍ଣ୍ଣ ଯେ ଭାଳି, ଏହି ପରି ବୀରମାନେ। ଜୟ ଶ୍ରୀ ରାମ ରାମ ରାମ। ସୁମାରି କହନ୍ତି ଅମ୍ବିକା ମୁଖ ଚାହିଁ, ଅମ୍ବିକା ମୁଖ ଚାହିଁ।
ଲଙ୍କା ପୁରା ଯିବେ ବୋଲି ଭାଇ। ଜ୍ୟେଷ୍ଠ ଭ୍ରାତା, ମୋତେ ଆଦେଶ କରନ୍ତୁ। ଜ୍ୟେଷ୍ଠ ଭ୍ରାତା, ଛୁଟି ଯିବି ଏ ସାତ ସମୁଦ୍ର ପାର ହୋଇ ମାଙ୍କ ସନ୍ଧାନେ। ଦେଖିବି କାହିଁ କେତେ ଦୂରେ ଅଛନ୍ତି ମୋର ମା ସୀତା ଠାକୁରାଣୀ। ଜୟ ଶ୍ରୀ ରାମ ରାମ। ହନୁମାନ କହିଲେ, ଅଙ୍ଗଦ ଆଗର, ଅଙ୍ଗଦ ଆଗର, ମୋତେ ଆଜ୍ଞା କର, ମୁହିଁ ଯିବି ଲଙ୍କାପୁର, ଯିବି ଲଙ୍କାପୁର। ଜ୍ୟେଷ୍ଠ ଭ୍ରାତା, ମୋତେ ଆଦେଶ କରନ୍ତୁ। ଜ୍ୟେଷ୍ଠ ଭ୍ରାତା, ଛୁଟି ଯିବି ମାଙ୍କ ସନ୍ଧାନେ।
ମୋହର ବଚନ ତୁମେ ଶୁଣ ହନୁମାନ, ଶୁଣ ହନୁମାନ। ସମୁଦ୍ର ଡେଇଣ ତୁମେ ଯାଅ ଲଙ୍କାପୁର, ଯାଅ ଲଙ୍କାପୁର। ଯାଅ ହନୁମାନ।
ଜ୍ୟେଷ୍ଠ ଭ୍ରାତା, ଜୟ ଶ୍ରୀ ରାମ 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 ରାମ।
ଯାଅ ହନୁମାନ।
ଶ୍ରୀରାମ ସୁମରି ହନୁ ବାହାର ହୋଇ ପକ୍ଷୀ ପ୍ରାୟ ହୋଇ ଆକାଶେ ଉଡ଼ି। ଶ୍ରୀରାମ ସୁମରି ହନୁ କଲା ଗମନ, କଲା ଗମନ। 30 ଯୋଜନ ଯାଏ ବଢ଼ାଇଲା ଜ୍ଞାନ, ବଢ଼ାଇଲା। ଜୟ ଶ୍ରୀ ରାମ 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 ରାମ। ଜୟ ଶ୍ରୀ ରାମ ରାମ ରାମ।
ଏହା ଦେଖି ରାହୁ ମାତା ପଥ ଓଗାଳିଲା, ପଥ ଓଗାଳିଲା। ସହସ୍ର ଯୋଜନ ତାର କାୟା ବଢାଇଲା, କାୟା ବଢାଇଲା।
ଜୟ ଶ୍ରୀ ରାମ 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 ରାମ।
ଜୟ ଶ୍ରୀ ରାମ ରାମ ରାମ, ଜୟ ଶ୍ରୀ ରାମ ରାମ,
ପ୍ରଚଣ୍ଡ ମୂର୍ତ୍ତି କରି ହନୁକୁ ଗିଳିଲା, ହନୁକୁ ଗିଳିଲା।
ଜୟ ଶ୍ରୀ ରାମ, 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 ଜୟ ରାମ ରାମ, ଜୟ ଶ୍ରୀ ରାମ,
ଶ୍ରୀରାମ ସୁମରି ହନୁ ତା ପେଟ ଚିରିଲା, ତା ପେଟ ଚିରି। ଜୟ ଶ୍ରୀ ରାମ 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 ସୀତା ରାମ ରାମ ରାମ। ପ୍ରଭୁ, ରକ୍ଷା କର ପ୍ରଭୁ। ହେ ରାକ୍ଷସୀ ମତେ ଗର୍ଭସାତ କରିଛି ପ୍ରଭୁ, ରକ୍ଷା କର, ହେ ରକ୍ଷା କର। ବିକଳେ କହନ୍ତି ସେ, ବିକଳେ କହନ୍ତି। ପ୍ରଭୁ ହେ ତୁମେ ନର ରଖିଲେ ପ୍ରଭୁ ନାହିଁ ଗାତି ସେ ନାହିଁ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ରାମ ରାମ, ଜୟ ଶ୍ରୀ
ଜୟ ଶ୍ରୀ ରାମ ରାମ ରାମ। ପ୍ରଭୁ ସାହା ପ୍ରଭୁ, ଏ ରାକ୍ଷସୀ ମତେ ଗର୍ଭସାତ କରିଛି ପ୍ରଭୁ।
ରାମ ରାମ, ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ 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 ରାମ। ଶ୍ରୀରାମ ସୁମରି ହନୁ ତା ପେଟ ଚିରି। ଶ୍ରୀରାମ ସୁମରି ହନୁ ତା ପେଟ ଚିରି।
ଦେଖିବୁ ମୋର ବିଶ୍ୱରୂପ। ଜୟ ଶ୍ରୀରାମ ରାମ। ଛୁଟି ଯିବି ମାତାଙ୍କ ସନ୍ଧାନେ, କାହିଁ କେତେ ଦୂରେ ଅଛନ୍ତି ମୋର ମା ଜନକ ନନ୍ଦିନୀ। ଜୟ ଶ୍ରୀରାମ ରାମ। ସୁବଳୟା ପର୍ବତରେ ପ୍ରବେଶ ହୋଇ, ସୁବଳୟା ପର୍ବତରେ ପ୍ରବେଶ ହୋଇ ତାହା ହନୁମନ୍ତ ବଲେ ବିଚାର କଲା। ସୁବଳୟା ପର୍ବତରେ ପ୍ରବେଶ ହୋଇ। ଇଏ ହେଉଛି ସୁବଳୟା ପର୍ବତ। ହଁ, ଏ ସ୍ଥାନରେ ବହୁତ ଶାନ୍ତି ଲାଗୁଛି। ଇଏ ବହୁତ ସୁନ୍ଦର ବର୍ଣ୍ଣନ। ଏ ସ୍ଥାନରେ ତ ଅନେକ ଫଳମୂଳ ଭରି ଅଛି। ନା, ଏ ସ୍ଥାନରେ କିଛି।